ବାଲେଶ୍ୱର ସହରର ପାତ୍ରପଡା ବାସନ୍ତିପୁଜା କମିଟି ଆନୁକୂଲ୍ୟରେ କଳା କଳ୍ପିତ ନାଟ୍ୟ ସଂସ୍ଥାର ନାଟକ ଉତ୍ସବ ମଞ୍ଚସ୍ଥ ହେଲା ନାଟକ ମାନସ ମନ୍ଥନ। ପବିତ୍ର ଶ୍ରୀରାମ ନବମୀ ଅବସରରେ ବାଲେଶ୍ୱର ସହରର ପାତ୍ରପଡା ବାସନ୍ତିପୁଜା କମିଟି ଆନୁକୂଲ୍ୟରେ କଳା କଳ୍ପିତ ନାଟ୍ୟ ସଂସ୍ଥାର ବାର୍ଷିକ ନାଟକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ସୁବର୍ଣ୍ଣେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଆୟୋଜିତ କାର୍ଯ୍ୟକ୍ରମକୁ ରେବତୀ ପତ୍ରିକାର ସମ୍ପାଦିକା ସମାଜସେବୀ ସୁବାସିନୀ ଜେନା ଉଦ୍ଘାଟନ କରିବା ସହିତ ସମାଜର ବାସ୍ତବତା ପ୍ରତିଫଳିତ ହେଉଥିବା ମଞ୍ଚ ନାଟ୍ୟକଳାକୁ ଉଜ୍ଜୀବିତ ରଖିବାରେ କଳା କଳ୍ପିତ ନାଟ୍ୟ ସଂସ୍ଥାର ଉଦ୍ୟମ ପ୍ରଶଂସନୀୟ ବୋଲି କହିଥିଲେ।
ଆମ ଓଡ଼ିଆମାନଙ୍କର ଗର୍ବ ଏବଂ ଗୌରବ କହିଲେ ଅତ୍ୟୁକ୍ତି ହେବ ନାହିଁ। ବାବାଜୀ ନାଟକରୁ ଆମ ଐତିହ୍ୟ, ପରମ୍ପରା, ସଂସ୍କୃତି ଆରମ୍ଭ ହେଇଛି। ଆମ ଓଡ଼ିଆମାନଙ୍କର, ଓଡ଼ିଶାର ବାବାଜୀ ନାଟକଟା ପ୍ରଥମେ ଅନୁଷ୍ଠିତ ହୋଇଥିଲା। ସଙ୍ଗୀତ, ନୃତ୍ୟ କୁହନ୍ତୁ, ଇଏ ଆମ ଐତିହ୍ୟ, ପରମ୍ପରା, ସଂସ୍କୃତି ସହିତ ଓତପ୍ରୋତ ଭାବରେ ଜଡ଼ିତ। ଆଜିକାଲି ଜଟିଳରୁ ଜଟିଳତମ ରୋଗର ଉପଶମ କରି ହେଉଛି ମ୍ୟୁଜିକ୍ ଥେରାପି ମାଧ୍ୟମରେ। ତେଣୁ ମୁଁ ବହୁ ମାତ୍ରାରେ ଧନ୍ୟବାଦ ଦେବି ଏ ଅନୁଷ୍ଠାନର ସଭାପତିଙ୍କ ସମେତ ସମସ୍ତ କର୍ମକର୍ତ୍ତାଙ୍କୁ, କାରଣ ଏ ମାଟିରେ ଏତେ ସୁନ୍ଦର ଅନୁଷ୍ଠାନ କରି ଆଉ ଆମମାନଙ୍କୁ ସମସ୍ତଙ୍କୁ ଆଜି ଯେଉଁ ଦେଖିବାର ସୁଯୋଗ ଦେଇଛନ୍ତି, ଯେଉଁ ଆପ୍ୟାୟିତ କରିବାର ସୁଯୋଗ ଦେଇଛନ୍ତି।
ସଦର ବିଧାୟକ ସ୍ୱରୂପ କୁମାର ଦାସ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବାଲେଶ୍ୱର ସହରର ସୁନଟ ତଥା ପାତ୍ରପଡ଼ା ଅଞ୍ଚଳ ମଞ୍ଚ ନାଟ୍ୟକଳାର ଉତ୍କୃଷ୍ଟ କ୍ଷେତ୍ର ବୋଲି କହିଥିଲେ। ଅତୀତରେ ବହୁ ବିଶିଷ୍ଟ କଳାକାର, ନାଟ୍ୟକାର ଓ ନାଟ୍ୟ ନିର୍ଦ୍ଦେଶକ ଏଇଠାରୁ ନିଜର ଜୟଯାତ୍ରା ଆରମ୍ଭ ସହ ସଫଳତାର ଶୀର୍ଷକୁ ଛୁଇଁ ପାରିଥିବା ସେ ମତ ଦେଇଥିଲେ।
ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ କୁହନ୍ତି, ଆମର ଶ୍ରେଷ୍ଠ ପରିଚୟ ହେଉଛି ଆମର ସାହିତ୍ୟ, କଳା, ସଂସ୍କୃତି ଏବଂ ଏ ପରିଚୟକୁ କିପରି ଭାବରେ ଆମେ ସୁଦୃଢ଼ କରିବା, ତାର ବିଭିନ୍ନ ମାଧ୍ୟମ ମଧ୍ୟ ଅଛି। ଏବଂ ଯେଉଁ ନାଟକ ଏବଂ କଳାକାର ଯେଉଁମାନେ ସାମାଜିକ ବ୍ୟବସ୍ଥାର ଗୋଟେ ରିଫ୍ଲେକ୍ସନ ବା ସମାଜରେ ଘଟୁଥିବା ବିଭିନ୍ନ ବାର୍ତ୍ତାକୁ ଦେବା ପାଇଁ ଚେଷ୍ଟା କରୁଛନ୍ତି ନାଟକ ମାଧ୍ୟମରେ, ସେମାନେ ମଧ୍ୟ ଏଇ ଭାଷାକୁ, ଏ କଳାକୁ, ଏ ସଂସ୍କୃତି ବଞ୍ଚେଇ ରଖିବା ପାଇଁ ତାଙ୍କର ମଧ୍ୟ ବହୁତ ବଡ଼ ଅବଦାନ ଅଛି। ଏ ମାଟି ହେଉଛି ବ୍ୟାସକବି ଫକୀରମୋହନ ସେନାପତିଙ୍କ ମାଟି। ଏ ମାଟି ହେଉଛି କବିବର ରାଧାନାଥ ନାୟକ ମାଟି ଏବଂ ଏ ମାଟି ବହୁ କଳାକାରଙ୍କୁ ଜନ୍ମ ଦେଇଛି। ଆଜି ଧୀରେ ଧୀରେ ନାଟକ ବ୍ୟବସ୍ଥା ଧୀରେ ଧୀରେ ଲୋପ ପାଇବା ସମୟରେ ଆପଣମାନେ ପୁଣି ତାକୁ ଉଜ୍ଜୀବିତ କରିବା ପାଇଁ ବା ତାକୁ ପୁଣି ଏନକରେଜ କରିବା ପାଇଁ ଆପଣମାନଙ୍କର ଯେଉଁ ପ୍ରୟାସ, ଏଥିରେ ଆପଣମାନେ ନିଶ୍ଚିତ ଭାବରେ ସଫଳ ହେବେ। ଓଡ଼ିଶା ଆଜି ବିଭିନ୍ନ କ୍ଷେତ୍ରରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି ଏବଂ ବିଶେଷ କରି ଓଡ଼ିଆ ଭାଷା, ସାହିତ୍ୟ, କଳା, ସଂସ୍କୃତିକୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଯତ୍ନବାନ ଅଛନ୍ତି। ଆପଣ ଦେଖୁଥିବେ, ରାଜ୍ୟର ବିଭିନ୍ନ ଜାଗାରେ ଲୋପ ପାଉଥିବା ଲୋକ ସାହିତ୍ୟ, ଲୋକକଳା ଏବଂ ଲୋକମଞ୍ଚକୁ ଆଜି ପୁନର୍ଜୀବିତ କରିବା ପାଇଁ ତାଙ୍କର ବହୁତ ପ୍ରକାର ପ୍ରୟାସ ଜାରି ରହିଛି। ଆଜି ବିଭିନ୍ନ ଧାର୍ମିକ ଅନୁଷ୍ଠାନମାନଙ୍କୁ କିପରି ଭାବରେ ପରିବର୍ତ୍ତନ କରାଯାଉଛି, ଆମ ସଂସ୍କୃତିକୁ, କଳାକୁ, ଐତିହ୍ୟକୁ କିପରି ଭାବରେ ପରିବର୍ତ୍ତନଶୀଳ କରୁଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ଆମେ ସମସ୍ତେ ଦେଖୁଛୁ।
ଶିଳ୍ପୋଦ୍ୟୋଗୀ ସଂଗ୍ରାମ ଦାସ, ଶିକ୍ଷାବିତ୍ ପଙ୍କଜ କୁମାର ଜେନା ଓ ସମାଜସେବୀ ସାଇରୁଲ ହକ୍ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ।
ଏଇ କଳାକୁ ରାଜା ଭାଇ ବଞ୍ଚେଇ ରଖିଛନ୍ତି। ସିଏ ମୋତେ କହୁଥିଲେ ଯେ ମୁଁ ହିରୋ ଆକ୍ଟିଂ କରିଛି, ତ ମୋର ବି ସ୍କୁଲ କଥା ମନେ ପଡ଼ିଗଲା। ଏଇଟି ଜିଲ୍ଲା ସ୍କୁଲ, 87 ବ୍ୟାଚ୍ ମୋର ମେଟ୍ରିକ। କଣ୍ଟିନ୍ୟୁଅସ୍ 3 ବର୍ଷ 8, 9, 10 ମୁଁ ରାଜା ଆକ୍ଟିଂ କରିଛି। ତେଣୁ ଏହି ଇଏକୁ ରାଜା ଭାଇ ବଞ୍ଚେଇକି ରଖିଛନ୍ତି ଏବଂ ପାତ୍ରପଡ଼ା ସୁନଟବାସୀ ଏହାକୁ ବଞ୍ଚେଇ ରଖିଛନ୍ତି ଏଇ ଡ୍ରାମାକୁ, ତ ତାଙ୍କ ପାଖରେ ମୁଁ ଚିର ଋଣୀ ରହିବି ଏବଂ ତାଙ୍କର ଭବିଷ୍ୟ ଉଜ୍ଜଳ ହେଉ ବୋଲି କାମନା କରୁଛି।
ସଂସ୍କାର ସଂସ୍କୃତିଠୁ ଆମେ ଯଦି ଦୂରେଇ ଯିବା, ଆମର ପରିଣତି କଣ ହବ? ରବୀନ୍ଦ୍ରନାଥ ଟାଗୋର ଯେତେବେଳେ ନୋବେଲ ପ୍ରାଇଜ ପାଇଥିଲେ, ତାଙ୍କୁ ଚଏସ୍ ଦିଆହେଇଥିଲା, ଆପଣ କୋଉ କଣ୍ଟ୍ରିକି ଯିବେ? ତାଙ୍କୁ ଯେତେବେଳେ ପଚରା ହେଇଥିଲା, ସେ କହିଥିଲେ ମୁଁ ଜାପାନ ଯିବି। ଜାପାନ ଗଲା ପରେ ତାଙ୍କୁ ପଚରା ହେଇଥିଲା, ଆପଣ କୋଉଠିକି ବୁଲତେ ଯିବେ? ସେ କହିଥିଲେ ମୁଁ ଗୋଟେ ଛୋଟ ପିଲା ପଢୁଥିବା ସ୍କୁଲକୁ ଯିବି। ଯେତେବେଳେ ସେ ସ୍କୁଲକୁ ଗଲେ, ପିଲାମାନଙ୍କୁ ପଚାରିଲେ, ପିଲାମାନେ, ତମେମାନେ ସବୁଠୁ ବେଶୀ ଭଲ ପାଅ କାହାକୁ? ମା ବାପା। ତାପରେ ତମେ ବେଶୀ ଭଲ ପାଅ କାହାକୁ ଆଉ ଭକ୍ତି କର କାହାକୁ ଆଉ ମାନ କାହାକୁ? ନା ବୁଦ୍ଧଦେବ। କହିଲେ ଯଦି ବୁଦ୍ଧ ତମ ସଂସ୍କାର ସଂସ୍କୃତି ବିଷୟରେ କହିବେ, ତମ କଲଚର ଏଗନେଷ୍ଟର କହିବେ, ତମ ଜାତି ଏଗନେଷ୍ଟର କହିବେ, ଏଣ୍ଟାୟାର କ୍ଲାସ ସାରା ପିଲା ଉଠି ପଡିଲେ, କହିଲେ ଆମେ ପନିକି ଆଣିକି ପିସ୍ ପିସ୍ କରିକି ବୁଦ୍ଧଙ୍କୁ କାଟିଦବୁ। ଦେଖନ୍ତୁ, ଗୋଟେ ଜାତି କେତେ ସଜାଗ ତା ସଂସ୍କାର ପାଇଁ, ତା ସଂସ୍କୃତି ପାଇଁ ଏବଂ ତା କଲଚର ପାଇଁ।
ଆଗରୁ କ'ଣ ହଉଥିଲା କି ନାଟକ ଡ୍ରାମା ସବୁ ଆପଣଙ୍କର ମନୋରଞ୍ଜନ ଧର୍ମୀ ଜିନିଷ ସବୁ ଥିଲା। ବର୍ତ୍ତମାନ ତ ଆପଣ ଟିଭିର ଚ୍ୟାନେଲ ଖୋଲିଦେବେ, ହଜାର ହଜାର ଆପଣଙ୍କର ଚ୍ୟାନେଲ ଆସୁଛି ସେଥିରେ ମନୋରଞ୍ଜନ ପାଇଁ। କିନ୍ତୁ ପ୍ରକୃତରେ ନାଟକ ଡ୍ରାମା ଏସବୁ ପ୍ରକୃତରେ ଯେହେତୁ ସେମାନେ ଡାଇରେକ୍ଟ ଆସୁଛନ୍ତି ଏବଂ ମଞ୍ଚରେ ଅଭିନୟ କରୁଛନ୍ତି ଏବଂ ଏହା ବହୁତ ଜୀବନ୍ତ। ଏବଂ ନାଟକ ଡ୍ରାମା ଏସବୁ ଆଜି ନୂଆ ନୁହେଁ, 2500 ବର୍ଷ ତଳେ ବି ନାଟକ ଏବଂ ଡ୍ରାମା ଚାଲୁଥିଲା। କିନ୍ତୁ ଧୀରେ ଧୀରେ କଳା ଏବଂ କଳାକାରଙ୍କର ସଂଖ୍ୟା ଯେହେତୁ ତାଙ୍କୁ ସପୋର୍ଟ ସେତେ ମିଳୁନଥିବାରୁ ଧୀରେ ଧୀରେ ଯେତେବେଳେ ଧ୍ୱଂସ ପାଇଯାଉଛି। ଯାହା ହଉ ଗୋଟେ ଖୁସିର ଖବର, ଯାହା ହଉ ଆମର ଏଇ ଅଞ୍ଚଳର ଯୁବକମାନେ ଏବଂ ଯେଉଁମାନେ ଶୁଭେଚ୍ଛୁ ଅଛନ୍ତି ସେହି କଳା ଏବଂ କଳାକାର ବୁଡ଼ି ଯାଉଥିବା କଳାକାରମାନଙ୍କୁ ବଞ୍ଚେଇବା ପାଇଁ, ପୁନର୍ଜୀବିତ କରିବା ପାଇଁ ପୁଣି ନାଟକ ଆଡ଼କୁ ଫେରି ଯାଉଛନ୍ତି। ତେଣୁ ଆ ଲଟ୍ ଚାଲେ, ସେଥିପାଇଁ ମୁଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
ଏହି ଅବସରରେ ଅନୁଷ୍ଠାନ ପକ୍ଷରୁ ବିଶିଷ୍ଟ ନାଟ୍ୟକାର ହେମେନ୍ଦ୍ର ମହାପାତ୍ରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅନୁଷ୍ଠାନର ସଭାପତି ଡାକ୍ତର ଶାନ୍ତନୁ ଦାସ କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିବା ବେଳେ ସମ୍ପାଦକ ରାଜେନ୍ଦ୍ର ରାଉତ ବିବରଣୀ ଉପସ୍ଥାପନ କରିଥିଲେ। ଉପଦେଷ୍ଟା ନଳିନୀ ରଞ୍ଜନ ଦାସ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ବିଜୟ ମହାକୁଳଙ୍କ ନିର୍ଦ୍ଦେଶନାରେ ପ୍ରସ୍ତୁତ ନାଟକ ମାନସ ମନ୍ଥନ ମଞ୍ଚସ୍ଥ ହୋଇଥିଲା। ସୁନଟ ପାତ୍ରପଡ଼ା ସମେତ ବାଲେଶ୍ୱର ସହରର ଅନୁଭବୀ କଳାକାରଙ୍କ ଦ୍ୱାରା ଅଭିନୀତ ଏହି ନାଟକକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି।
କଣ ସେମାନେ ରାତି 10ଟା ବେଳେ ଆସିଲେ ଆମେ ସଭା କାର୍ଯ୍ୟ ଆରମ୍ଭ କରିବୁ? କି ହୋ, 6ଟା ବେଳେ ସଭା ଡକା ଯାଇଥିଲା, ରାତି ଆସି 7ଟା ବାଜିଲାଣି, ପୁଣି କହୁଛ କଣ ଆଉ ଅଧଘଣ୍ଟା ଅପେକ୍ଷା କରିବା? ସଭା ଆରମ୍ଭ କରିବେ ତ କରନ୍ତୁ, ନହେଲେ ମୁଁ ଚାଲିଲି।
ହଁ, ଠିକ କହିଛ ସୁଦର୍ଶନ ଭାଇ।
ତୁ କଣ ଶୁଣିବାକୁ ଚାହୁଁଛୁ କି?
ସାକ୍ଷ୍ୟ କଣ ଦରକାର? ପୀଡ଼ିତ ଯେତେବେଳେ ନିଜେ ମୁହଁ ଖୋଲି ଭାଇନା ବିରୁଦ୍ଧରେ ସବୁ ଲୋକଙ୍କୁ କହିସାରିଛି, ଅନ୍ୟର ସାକ୍ଷୀର ଆବଶ୍ୟକତା କଣ ଅଛି?
ତଥାପି ଏଭଳି ସମାଜରେ ସମସ୍ତେ ଶୁଣିବା ଦରକାର ଭାଇନା କେତେ ଦୋଷୀ ଆଉ ନିର୍ଦ୍ଦୋଷ।
ହଁ, ଠିକ କହିଛ ଅଖିଳ ଭାଇ।
ବସ ବସ। ବଳିଆ ଭାଇ, କଥାଟା ଆରମ୍ଭ କର। ଆମେ ଆରମ୍ଭ କରିବା, ଯିଏ ଆଇଲେ ଆଇଲା।